ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ପୁଣି ଏକ ନୂଆ ଶାଢ଼ୀ କଲେକ୍ସନ୍ ନେଇକି ଆସିଛି। ଚାଲନ୍ତୁ ଏବେ ଆମେ ଶାଢ଼ୀ କଲେକ୍ସନ୍ ଦେଖିବା। ଏବେ ଆସନ୍ତୁ ଦେଖିବା ମୋର ଶାଢ଼ୀ କଲେକ୍ସନ୍। ଆଉ ମୁଁ ତ ବହୁତ ସାରା କଟନ୍ ଶାଢ଼ୀ କଲେକ୍ସନ୍ ନେଇକି ଆସିଛି। ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। କ୍ୟାଟଲଗ୍ ଦେଖନ୍ତୁ। ଶାଢ଼ୀ କେମିତି ଲାଗୁଛି ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଇୟର ତ ସବୁ ଯାକ ପିଓର କଟନ୍ ଶାଢ଼ୀ ଅଛି। ଦେଖନ୍ତୁ କେତେ ଚୁନି ଚୁନି ଫୁଲ, ନୀଳ ଆଉ ଖଇରିଆର କଲର୍ କମ୍ବିନେସନ୍ ଅଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ଆର ବି ପ୍ରାଇସ୍ ସେଇ 400 ଭିତରେ ଅଛି। ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା। ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ। ଆର ବି କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗୁଛି କଲର୍ଟା। ଦେଖନ୍ତୁ କ୍ୟାଟଲଗ୍ଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଶାଢ଼ୀଟା ସମ୍ବଲପୁରୀ ଯେମିତି ଛୋଟ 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 ଫୁଲ ହୁଏ, ସେମିତି ହିଁ ଫୁଲ ହେଇଛି। ଆଉ ତାର କଲର୍ଟା ବି ବହୁତ ହି ବଢ଼ିଆ ଲାଗୁଛି। ଆଉ ଶାଢ଼ୀ ଯାକ ସବୁ ଯାକ କଟନ୍ ଉପରେ ଅଛି ଆଉ ହାଲକା ବର୍ଡ଼ର ବି ଅଛି। ଦେଖନ୍ତୁ, ଆର ଦୁଇଟା ତିନିଟା କଲର୍ ଅଛି ଭିତରେ ବି। ତାର ଆଞ୍ଚଲଟା ଅଲଗା କଲର୍ ଆସିବ। ଆର ବି ଛୋଟ ଛୋଟ ଫୁଲ ହେଇଛି ଆଉ ଇଏ ବି ପିଓର କଟନ୍ ଅଛି। ଆର ବି ପ୍ରାଇସ୍ ସେଇ 420 ଭିତରେ ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ। ଏଥିରୁ ମୁଁ 4-5 ପିସ୍ ନେଇ ଆସିଥିଲି, ଯେଉଁଟାକି ମୋର ବିକ୍ରି ସରିଯାଇଛି ଅଲରେଡ଼ି। ଆଉ 2 ପିସ୍ ଭଳିଆ ମୋର ପାଖରେ ବି ଅଛି। ଆଉ ତାର 5ଟା କଲର୍ ବି ଅଛି। ମୋତେ ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ କ୍ୟାଟଲଗ୍ଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ମୋତେ ଏ ଶାଢ଼ୀର ବହୁତ ହି ସୁନ୍ଦର ଲାଗୁଛି। ଆଉ ଆର ଗୋଟେ ମାନେ ପ୍ଲସ୍ ପଏଣ୍ଟ କି ଆର ବ୍ଲାଉଜ୍ ପିସ୍ ବି ଅଛି। ଆଉ ଆକୁ ସବୁ ଏଜ୍ର ଲୋକମାନେ ବି ପିନ୍ଧିପାରିବେ, ନାହିଁ ଯେ କେବଳ ଏଜେଡ଼ ଲୋକ ପିନ୍ଧିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଆର ଆଞ୍ଚଲଟା ବି ବହୁତ ହି ବଢ଼ିଆ ଅଛି, ସମ୍ବଲପୁରୀ ଡିଜାଇନର, ଆଉ ପିଓର କଟନ୍ ବି ଅଛି। ଶାଢ଼ୀଟା ବହୁତ ସ୍ମୁଥ୍ ହିଁ ଅଛି, ପୁରା ନରମ ଅଛି ଶାଢ଼ୀ। ଆକୁ ଆମ ନର୍ମାଲ ଲୋକ ବି ପିନ୍ଧିପାରିବେ ଆଉ ଏଜେଡ଼ ଲୋକ ବି ପିନ୍ଧିପାରିବେ। ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା। ତ ଦେଖନ୍ତୁ, ଏବେ ତ ଏଇ ଶାଢ଼ୀ ଚାଲିଛି, କାରଣ ପ୍ରାୟତଃ ଲୋକ ଏଇ ଶାଢ଼ୀ ପିନ୍ଧୁଛନ୍ତି ଏବେ। ଆର କଲର୍ଟା ବି ଦେଖନ୍ତୁ। ଆଉ ଏମିତି ଘର ଲୋକ ଏମିତି କିଛି କିଛି ଅଛି ଯେଉଁଟାକି ଚିତ୍ର। ଦେଖନ୍ତୁ କ୍ୟାଟଲଗ୍ଟା କେତେ ସୁନ୍ଦର ଲାଗୁଛି। ଆଉ ଶାଢ଼ୀଟା ଦେଖନ୍ତୁ, ଆଉ ଶାଢ଼ୀଟା ବି ବହୁତ ହି ସ୍ମୁଥ୍ ଅଛି, କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଟାଣ ଶାଢ଼ୀ ବି ପିନ୍ଧିବା ପାଇଁ ପସନ୍ଦ କରନ୍ତି, ଆଉ ଏମିତିରେ ବି କିଛି ଲୋକ ଅଛନ୍ତି ଯେଉଁଟାକି ନରମ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗ ମାନେ ଭଲ ପାଆନ୍ତି। ତ ଟାଣ ଶାଢ଼ୀ ବି ଅଛି, ନରମ ଶାଢ଼ୀ ବି ଅଛି, ଟାଣ ବି ଅଛି, ବହୁତ ବହୁତ ଟାଣ ନୁହଁ। ଆଉ ଯେଉଁଟାକି ଟାଣ ଶାଢ଼ୀ ବି ଲାଷ୍ଟିଂ ଭଲ କରୁଛି, କାରଣ ଲୋକ ଯେଉଁମାନେ ନେଉଛନ୍ତି ସେମାନେ କହୁଛନ୍ତି ନାଇଁ ଭଲ ଲାଗୁଛି ବୋଲିକି। ଦେଖନ୍ତୁ, ଏଇଟା ବି ଆଉ ଗୋଟେ ଶାଢ଼ୀ। କ୍ୟାଟଲଗ୍ ଦେଖନ୍ତୁ, ଆର ବି ଚୁନି ଚୁନି ଫୁଲ ହେଇଛି ଆଉ ଖଇରିଆ ହଳଦିଆ ବ୍ଲୁ ମିଶା ଅଛି। ଆର ବି ପ୍ରାଇସ୍ ସେଇ 400 ଭିତରେ ଅଛି। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଆଉ କଲର୍ଟା ବି ବହୁତ ହି ବଢ଼ିଆ ଲାଗୁଛି ଆଉ ଶାଢ଼ୀଟା ବି ନରମ ଅଛି। ଆକୁ ସବୁ ଏଜ୍ର ଲୋକ ବି ପିନ୍ଧିପାରିବେ। ଦେଖନ୍ତୁ ଶାଢ଼ୀଟା। ଆର ମେନ୍ କଥା, ଆର କଲର୍ ବି ଯିବାର ନାହିଁ। ଏଇ ଯେଉଁ କଲର୍ଟା ବି କିନ୍ତୁ ଏଇ ଶାଢ଼ୀର ଯାଉନି, କାରଣ ଆର ବି ଦୁଇ ଖଣ୍ଡ ଆଣିଥିଲି, ଆଉ ଜଣେ ଆଉ ଖଣ୍ଡେ ନେଇଛନ୍ତି, ସେ ପିନ୍ଧିଲା ପରେ କହୁଛନ୍ତି ନାହିଁ କଲର୍ ଯାଉନି ବୋଲିକି। ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା। ଦେଖନ୍ତୁ ଆଉ ଗୋଟେ ଶାଢ଼ୀ, ଆର ବି କେତେ ଚୁନି ଚୁନି ଫୁଲ ହେଇଛି।
ଆଉ ଗ୍ରୀନ୍ ଆଉ ଅରେଞ୍ଜ ମିଶା ଅଛି। ଦେଖନ୍ତୁ କ୍ୟାଟଲଗ୍ଟା କେତେ ସୁନ୍ଦର ଲାଗୁଛି। ଆଉ ଶାଢ଼ୀଟା ବି ବହୁତ ନରମ ଅଛି ଆଉ ସୁନ୍ଦର ବି ଲାଗୁଛି। ଶାଢ଼ୀଟା ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଭିତର ପୁରା ବଡି ମାନେ ସେମିତି ହିଁ ଅଛି ଆଉ ଆଞ୍ଚଳଟା ଅଳ୍ପ ଫୁଲ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ଏଇଟା ବ୍ଲାଉଜ ପିସ୍ ନାହିଁ, ବିନା ବ୍ଲାଉଜ ପିସ୍ ବାଲା। ଆଉ ଆର ବି ପ୍ରାଇସ୍ ସେଇ 400 ଭିତରେ ଅଛି। ଦେଖିବା ଆଉ ଗୋଟେ ଶାଢ଼ୀ। ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କ୍ୟାଟଲଗ୍ଟା, କଲର୍ଟା ବି ବହୁତ ବହୁତ ହି ବଢ଼ିଆ ଲାଗୁଛି ଏହାର। ଆଉ ଆର ବି ପ୍ରାଇସ୍ 380ରୁ 400 ଭିତରେ ଅଛି। ଆଉ ଶାଢ଼ୀଟା ବହୁତ ହି ନରମ ଅଛି ଶାଢ଼ୀଟା, ଆଉ ବହୁତ ସୁନ୍ଦର ବି ଲାଗୁଛି। ଇଏ ବି ବିନା ବ୍ଲାଉଜ ପିସ୍ ବାଲା। ଆଉ ଡେଲି ୟୁଜ୍ କରିବା ପାଇଁ ଶାଢ଼ୀ ଗୁଡ଼ା ବହୁତ ହି ବଢ଼ିଆ ଅଛି, କାରଣ ଆର କଲର୍ ଯିବାର ନାହିଁ। ଆପଣମାନେ ଆରାମସେ 6 ମାସ ପିନ୍ଧିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆଉ ଗୋଟେ ଦେଖିବା। ତାପରେ ଏମିତିରେ ହିଁ ଆମେ ଓଡ଼ିଆ ଘରେ ଆମର ତ ଏମିତି ଶାଢ଼ୀ ହିଁ ବେଶୀ ଆମେ ପିନ୍ଧୁ। ତ ଯେଉଁ ଶାଢ଼ୀଟା ଅଧିକ ଦିନ ଲାଷ୍ଟିଂ କରିବ, ସେଇ ଶାଢ଼ୀଟା ହିଁ ଆମେ ନେଲେ ଭଲ ହେବ। ପଇସା କମ୍, ଜିନିଷ ଭଲ ହେବା ଦରକାର। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଆଉ ଆର କମ୍ପାନୀ ରାଧା ଅଛି, ବିକେ ଅଛି, ଆଉ ଗୋଟେ କ'ଣଟା ସେଇଟା ଗୋଟେ ଅଛି। ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ଦେଖାଯାଉଛି। ଆର ବି ପ୍ରାଇସ୍ ସେଇ 400 ଭିତରେ ଅଛି। ଆଉ ଶାଢ଼ୀଟା ବହୁତ ନରମ ଅଛି ଆଉ ତାର ସମ୍ବଲପୁରୀ ବର୍ଡ଼ର ଅଛି ଆଉ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି। କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ ଫୁଲ ହେଇଛି ତ ବେଶୀ ଭଲ ଲାଗୁଛି। ଆଉ ଡେଲି ୟୁଜ୍ କରିବା ପାଇଁ ଶାଢ଼ୀଟା ବହୁତ ହି ବଢ଼ିଆ ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ପୁଣି ନୂଆ ନୂଆ କଲେକ୍ସନ୍ ନେଇକି ଆସିବି। ବହୁତ ଦିନ ହେଲାଣି କଲେକ୍ସନ୍ ଆଣିନଥିଲି, କାରଣ ମୁଁ ଟିକେ ବିଜି ରହିଯାଉଛି। ତାପରେ ଆମ ମମିଙ୍କ ଦେହ ବି ଖରାପ ହେଇଯାଇଛି, ତ ଘର କାମ ସହିତ ମୋତେ ଏଇଟା କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ମୁଁ ଭିଡ଼ିଓ ଆଣିନି, ସରି ସେଥିଲାଗି। ତ ଦେଖନ୍ତୁ, ଏଇଟା ବି ଗୋଟେ ଶାଢ଼ୀ। ଆର ଦୁଇ ତିନି ପିସ୍ ଆଣିଥିଲି, ଗୋଟେ ପିସ୍ ପଳେଇଛି ଆଉ ଦୁଇ ପିସ୍ ଅଛି, ଯେଉଁଟାକି ଆଗରୁ ଦେଖେଇଥିଲି ଗୋଟେ ପିସ୍। ଆଉ ଏଇଟା ଟିକେ ଅଲଗା ଅଲଗା ଅଛି, କିନ୍ତୁ ବାକି ଭଲ ଲାଗୁଛି, ହାଲକା ସେମ୍ ଆସିବ। ତ ଦେଖନ୍ତୁ ଆର କ୍ୟାଟଲଗ୍ଟା, ଏଇଟା ବି ବିକେ ରାଧା ଅଛି। ଆଉ ଆର ବି ପ୍ରାଇସ୍ 450ରୁ 400 ଭିତରେ ଅଛି। ଶାଢ଼ୀଟା କେତେ ନରମ ଲାଗୁଛି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଶାଢ଼ୀଟା। ତାର ଆଞ୍ଚଲ ଦେଖନ୍ତୁ, ଏଇଟା ଆଞ୍ଚଲ। ବଢ଼ିଆ ଲାଗୁଛି ଶାଢ଼ୀଟା, ଦେଖନ୍ତୁ କଲର୍ଟା। ଚାଲନ୍ତୁ ଆଉ ଗୋଟେ ଦେଖିବା। ଏଇଟା ଗୋଟେ ଦେଖନ୍ତୁ, ଆର ଗୋଟେ ପିସ୍ ଆଣିଥିଲି ଆଗରୁ ସାମ୍ପଲ୍ ଟାଇପ୍ର, ମୋର ବିକ୍ରି ହେଇଯାଇଥିଲା। ତାପରେ ଆଉ ଗୋଟେ ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ପ୍ରାୟତଃ ଏବେ ଏଇ ଶାଢ଼ୀ ପିନ୍ଧୁଛନ୍ତି। ବହୁତ ହି ବଢ଼ିଆ ଲାଗୁଛି। ଆର କ୍ୟାଟଲଗ୍ଟା ଭିତରେ ପଶି ଯାଇଥିଲା, ଦେଖିନଥିଲି। ଦେଖନ୍ତୁ କ୍ୟାଟଲଗ୍ଟା। ମୁଁ ଆଗରୁ ବି ହ୍ୱାଇଟ୍ ବ୍ଲାକ୍ ରେଡ଼୍ ବାଲା ଆଣିଥିଲି, ଏଇଟା ବି ସେଇ ହ୍ୱାଇଟ୍ ବ୍ଲାକ୍ ରେଡ଼୍ ବାଲା ଆଣିଛି, କାରଣ ବହୁତ ଲୋକ ପସନ୍ଦ କରୁଛନ୍ତି ଏଇ କଲର୍ ଗୁଡ଼ାକ। ଆଉ ଆର ଯେଉଁ ଅଛି କଲର୍ ଗୁଡ଼ା କାହାକୁ ମେ ବି ପସନ୍ଦ ଥିବ, କିନ୍ତୁ ବାକି ମୋତେ ଯେଉଁମାନେ ଅର୍ଡ଼ର କରୁଛନ୍ତି ଶାଢ଼ୀ ନେବା ଲାଗି, ବେସିକାଲି ଏଇ ହ୍ୱାଇଟ୍ ବ୍ଲାକ୍ ଆଉ ରେଡ଼୍ର ଏଇ ଶାଢ଼ୀର ଏଇ କଲର୍ ହିଁ ବେଶୀ ଅଛି ଡିମାଣ୍ଡ। ତ ସେଥିଲାଗି ମୁଁ ଏଇ ଶାଢ଼ୀ ପୁଣି ଗୋଟେ ପିସ୍ ଆଣିଛି, ଯାହାର ବି ଦରକାର ହେବ ମୁଁ ଆଉ ଆଣିଦେବି। ତ ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଆଉ ଡେଲି ୟୁଜ୍ କରିବା ପାଇଁ ଏଇଟା ବହୁତ ହି ବଢ଼ିଆ ହେବ। ଆଉ ଏଇଟା ମହାକାଳୀ ଅଛି। ଆଉ ଏଇ ଶାଢ଼ୀ ଗୁଡ଼ା ବହୁତ ହି ଭଲ ପଡ଼େ, ବିକେ, ମହାକାଳୀ ଆଉ ରାଧା, ବିକେର ରାଧା ଏଇଟା ବହୁତ ହି ଭଲ ଲାଷ୍ଟିଂ କରୁଛି, ଯେହେତୁ ଆମେ ଡେଲି ୟୁଜ୍ କରୁଛୁ। ଏମିତିରେ ବି ମାନେ ବେଶୀ ପଇସା ବି ନାହିଁ, ଅଳ୍ପ ପଇସାକୁ ଜିନିଷ ବି ଭଲ ଦରକାର ଆମକୁ।
ତ ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା। ତ ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ। ଆର କଲର୍ଟା ମୋତେ ବହୁତ ଭଲ ଲାଗୁ, ମାନେ ଭଲ ଲାଗୁଛି। ବାକି ମୁଁ ବି ରଖିପାରେ ଏଇ ଶାଢ଼ୀଟା। ମୋତେ ବହୁତ ହି ପସନ୍ଦ ଲାଗୁଛି କଲର୍ଟା। ମୋତେ କଲର୍ଟା ବହୁତ ଭଲ ଲାଗେ। ଆର ବି ଆଣିଥିଲି ମାନେ ସିନ୍ଥେଟିକ୍ ବାଲା, ଯେଉଁଟାକି ମୋର ବିକ୍ରି ହେଇଯାଇଛି। ମୁଁ ସେଇଟା ଆଉ ଦେଖେଇ ପାରିନି ଭିଡ଼ିଓରେ, ଟାଇମ୍ ହେଉନି ସେଥିଲାଗି। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ଆର ଗୋଟେ କଲର୍ଟେ ଦେଖନ୍ତୁ। ଆଉ ଏଇଟା ବହୁତ ହି ସ୍ମୁଥ୍ ଅଛି ଆଉ ଡେଲି ୟୁଜ୍ କରିବା ପାଇଁ ବହୁତ ହି ବଢ଼ିଆ ଅଛି। ଆପଣମାନେ ଆରାମସେ ଡେଲି ୟୁଜ୍ କରିପାରିବେ। ତ ଯେଉଁମାନେ ଚାହୁଁଛନ୍ତି ଶାଢ଼ୀ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆଉ ଆର ବି ପ୍ରାଇସ୍ 320 ଭିତରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ। ବଢ଼ିଆ ଲାଗୁଛି ଶାଢ଼ୀଟା, କଲର୍ଟା ବଢ଼ିଆ ଲାଗୁଛି। ଏଠି ମୟୂର ଚିତ୍ର ହେଇଛି ଆଉ ଫୁଲ ଅଛି। କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଆଉ ଏଇଟା ବି ଆରାମସେ ମାନେ ଆମ ନର୍ମାଲ ଏଜ୍ ବାଲା ଲୋକ ଆଉ ଏଜେଡ଼ ଲୋକମାନେ ପିନ୍ଧିପାରିବେ ଆରାମସେ। ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା। ଏଇଟା ଦେଖନ୍ତୁ, ମୁଁ ଆର ଆଗରୁ ଗୋଟେ ଦେଖିଥିଲି ଅରେଞ୍ଜ କଲର୍, କହୁଥିଲି 3-4 ପିସ୍ ଆଣିଛି, ଯେଉଁଟାକି ମୋର ବିକ୍ରି ହେଇଯାଇଛି। ତ ଏଇଟା ଆଉ ଗୋଟେ କଲର୍ ଦେଖନ୍ତୁ, ଏଇଟା ବି ବ୍ଲାଉଜ୍ ପିସ୍ ବାଲା। ଆଉ ଏଇଟା ମହାକାଲି ଅଛି। ଦେଖନ୍ତୁ କଲର୍ଟା କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆର ଗୋଟେ ପିଙ୍କ କଲର୍ଟେ ଥିଲା, କାଲି ଜଣେ ଦିଦି ଆସି ନେଇଯାଇଥିଲେ। ବଢ଼ିଆ ଲାଗୁଛି ଶାଢ଼ୀ ଗୁଡ଼ାକ, କଲର୍ ବି ବହୁତ ହି ବଢ଼ିଆ ଲାଗୁଛି, ଶାଢ଼ୀର ଲାଷ୍ଟିଂ ବି କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ନରମ ବି ଶାଢ଼ୀ ଅଛି ପୁରା। ସୁନ୍ଦର ଲାଗୁଛି ଶାଢ଼ୀଟା। ଏମିତିରେ ଆମେ ଭାବୁଛେ କ'ଣ ଟାଣ ଶାଢ଼ୀ ଆମେ ପିନ୍ଧି ହେଉନି, ଇଏ ହେଉନି, ତ ମାନେ ଭଲ ନୁହେଁ, ସେଇଟା ନୁହେଁ କଥା। ଟାଣ ଶାଢ଼ୀ ବି ଯେଉଁଟା ରହୁଛି, ତ ଆମେ ବି ଯେଉଁଠୁ ମୁଁ ମାଲ ଆଣୁଛି, ସେମାନେ ବି ମୋତେ କ୍ଲିଅର୍ କରୁଛନ୍ତି କି ଯେଉଁ ଟାଣ ଶାଢ଼ୀଟା ନିଅନ୍ତୁ, ଗୋଟେ ଧୁଆ ଦୁଇ ଧୁଆରେ ଶାଢ଼ୀ ପୁରା ନରମ ହେଇଯିବ ଆଉ ଶାଢ଼ୀଟା ଲାଷ୍ଟିଂ କରିବ। ନାଇଁ ଯେ ଟାଣ ଶାଢ଼ୀଟା ଲାଷ୍ଟିଂ କରିବନି, ସେମିତି କିଛି ନାହିଁ। ଦାମିକିଆର ବି ରହୁଛି ଟାଣ ଶାଢ଼ୀ, ଯେଉଁଟାକି ଲାଷ୍ଟିଂ କରୁଛି। ତ ଦେଖନ୍ତୁ ଏ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ଶାଢ଼ୀ ଦେଖିବା ଚାଲନ୍ତୁ। ଏଇଟା ଶାଢ଼ୀଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଆଉ ନୂଆ ନୂଆ ଯିଏ ବାହା ହେଇଥିବେ ସେମାନେ ପିନ୍ଧିବେ, ବହୁତ ହି ବଢ଼ିଆ ଲାଗିବ। ଏଇଟା ବି ବିକେ ରାଧା ଅଛି, ଆର ବି ପ୍ରାଇସ୍ ସେଇ 450 ଭିତରେ ଅଛି। ଦେଖନ୍ତୁ କ୍ୟାଟଲଗ୍ଟା। ଏଇଟା ଟିକେ ଶାଢ଼ୀଟା ହାଲକା ଟାଣ ଆସିବ, ପୁରା ଟାଣ ନାହିଁ, କିନ୍ତୁ ଜଷ୍ଟ ହାଲକା ଟାଣ ଅଛି। ଆଉ ଶାଢ଼ୀଟା ବହୁତ ହି ସୁନ୍ଦର ଲାଗୁଛି ଦେଖନ୍ତୁ, ଆଉ ବହୁତ ହାଲକା ହିଁ ଅଛି ଶାଢ଼ୀଟା, ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା। ଆର କଲର୍ଟା ହିଁ ମୋତେ ମସ୍ତ ଲାଗୁଛି। ଆଉ ଏଇଟା ବିକେ ରାଧା ଅଛି, ଆର ବ୍ଲାଉଜ୍ ପିସ୍ ବାଲା ନାହିଁ। ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା। ଦେଖନ୍ତୁ ଇଏ ଗୋଟେ ଶାଢ଼ୀ, ଆର ଫୁଲ ଯେଉଁ ଅଛି ଘର ଭଳିଆ ହେଇଛି, ଆଉ ଫୁଲ ଗୁଡ଼ା ବହୁତ ହି ବଢ଼ିଆ ଲାଗୁଛି। କଲର୍ଟା ବ୍ଲୁ ମେହେନ୍ଦି ସବୁ ମିଶା ଅଛି, ଖଇରିଆ, ଆଉ ଶାଢ଼ୀଟା ବହୁତ ହି ସୁନ୍ଦର ଲାଗୁଛି। ଆର ବି ପ୍ରାଇସ୍ ସେଇ 400 ଭିତରେ ଅଛି। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଲାଗୁଛି, କ୍ୟାଟଲଗ୍ଟା ଦେଖନ୍ତୁ। ଆଉ ଏଇଟା ବି ସବୁ ଏଜ୍ର ଲୋକମାନେ ଆରାମସେ ପିନ୍ଧିପାରିବେ। କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଆଉ ଶାଢ଼ୀଟା ବି ବେଶୀ ଟାଣ ନାହିଁ। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଏଇଟା ତାର ପଣତଟା କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟା, ବହୁତ ହି ବଢ଼ିଆ ଲାଗୁଛି। ଆଉ କଲର୍ କମ୍ବିନେସନ୍ଟା ଆହୁରି ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଏଇଟା ଦେଖନ୍ତୁ, ଏଇଟା ପ୍ରାଇସ୍ ତାର କମ୍ ଅଛି ଆଉ ଶାଢ଼ୀର ବ୍ଲାଉଜ୍ ପିସ୍ ବାଲା। ଆର ବି ଆଣିଥିଲି 2-3 ପିସ୍, ମୋର ବିକ୍ରି ହେଇଯାଇଛି। ଚାଲନ୍ତୁ ଦେଖିବା ଏଇଟା। ଦେଖନ୍ତୁ ଆର କଲର୍ଟା ନୀଳ ଆଉ ଅରେଞ୍ଜ କଲର୍ ମିଶା ଅଛି। ଆଉ ଶାଢ଼ୀଟା ହାଲକା ଟାଣ ଅଛି, ବେଶୀ ନରମ ନାହିଁ, ଟାଣ ଅଛି। ଆଉ ଏଇଟା ବ୍ଲାଉଜ୍ ପିସ୍ ବାଲା ଶାଢ଼ୀଟା।
ଦେଖେଇ ଦେଉଛି ଆପଣମାନଙ୍କୁ ଖୋଲିକି, ଦେଖନ୍ତୁ ପୁରା ବଡି ସାରା। ଆଉ ଏଇଟା ଆଞ୍ଚଲ ଆସିବ ଏଇଟା। ଆଉ ଯେଉଁମାନେ ନେଇଛନ୍ତି ସେମାନଙ୍କୁ ଏ ଶାଢ଼ୀଟା ବହୁତ ହି ବଢ଼ିଆ ମାନେ ଭଲ ପଡ଼ୁଛି ଆଉ ଭଲ ଲାଗୁଛି, ସୁନ୍ଦର ଲାଗୁଛି ଶାଢ଼ୀଟା ଦେଖନ୍ତୁ। ଆଉ ଏଇଟା ମହାକାଳୀ ଅଛି। ଚାଲନ୍ତୁ ଦେଖିବା ଆଉ ଗୋଟେ। ତ ମୋର ଏବେ କଟନ୍ ଶାଢ଼ୀ କଲେକ୍ସନ୍ ସରିଯାଇଛି। ମୋର ଫ୍ୟାନ୍ସି ଶାଢ଼ୀ କିଛି ଅଛି ମୋ ପାଖରେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯାହାକୁ ବି ଭଲ ଲାଗିବ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଦେଖନ୍ତୁ, ଏଇଟା ଗୋଟେ ହାଲକା ବ୍ରାସୋ ଟାଇପ୍ର ଆସିବ ଆଉ ଶାଢ଼ୀର କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ଆର ପ୍ରାଇସ୍ ବି ସେ 600ରୁ 700 ଭିତରେ ଆସିବ। ଦେଖନ୍ତୁ ଶାଢ଼ୀଟା କେତେ ଗ୍ଲେଜ୍ କରୁଛି ଆଉ ଆର କଲର୍ଟା ବି ବହୁତ ହି ବଢ଼ିଆ ଲାଗୁଛି। ଆଉ ତା ସହିତ ତାର ମାନେ ହାଲକା ବର୍ଡ଼ର ଅଛି। ଆଉ ଆର କିଛି ବି ହେବାର ନାହିଁ, କଲର୍ ଫଲର୍ ଏମିତି କିଛି ବି ଛାଡ଼ିବାର ନାହିଁ। ପୁରା ଆରାମସେ ଆପଣ ସାଙ୍ଗେ ସାଙ୍ଗେ ପିନ୍ଧିକି ମାର୍କେଟ ଫାର୍କେଟ ଯାଇପାରିବେ। ସୁନ୍ଦର ଲାଗୁଛି ଶାଢ଼ୀଟା ଦେଖନ୍ତୁ। ତାର କ୍ୟାଟଲଗ୍ ଦେଖନ୍ତୁ। ଚାଲନ୍ତୁ ଆଉ ଗୋଟେ ଦେଖିବା। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ଯେଉଁଟାକି ଆର ମାନେ ବହୁତ ଡିମାଣ୍ଡ ଅଛି। ମୋର ଏମିତିରେ ବିକ୍ରି ହେଲାଣି 22 ଖଣ୍ଡ ପାଖାପାଖି, ମୁଁ ଏଥିରୁ ବିକ୍ରି କରିସାରିଲିଣି, କିନ୍ତୁ ସରି, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ଆଉ ଏ ଶାଢ଼ୀଟା ଆପଣମାନଙ୍କୁ ସେଇ 1200ରୁ 1300 ଭିତରେ ଆସିବ। ଆଉ ଶାଢ଼ୀଟା ବହୁତ ହି ନରମ ଅଛି କପଡ଼ା, ନା ସିନ୍ଥେଟିକ୍ ନୁହେଁ କି କଟନ୍ ବି ନୁହଁ। ଆଉ ଆର ବର୍ଡ଼ର ବି ଦେଖନ୍ତୁ, ପୁରା ମାନେ ଫଲ୍ସ ପକାଇବା ପାଇଁ ପଡ଼ିବନି, ପୁରା ଫଲ୍ ପଡ଼ିକି ଅଛି ପୁରା। ଆଉ ଏଇଟା ବି ମୁଁ ଆର ଗୋଟେ ଶାଢ଼ୀ ଯେଉଁଟା ମମିଙ୍କର ମୁଁ ଭିଡ଼ିଓରେ ଛାଡ଼ିଛି ପିନ୍ଧିକି। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି କଲର୍ଟା। ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ। ଶାଢ଼ୀଟା କେତେ ସୁନ୍ଦର ଲାଗୁଛି କଲର୍ଟା। ଆଉ ହାଲକା ମାନେ ଫଲ୍ସ ପକାଇଦେବେ ଆପଣ, ବହୁତ ଦିନ ଲାଷ୍ଟିଂ କରିବ ଶାଢ଼ୀଟା, ବହୁତ ଦିନ ଆପଣମାନେ ପିନ୍ଧିପାରିବେ। ଆର କିଛି ନାହିଁ, ଖାଲି ବର୍ଡ଼ରରେ ହାଲକା ହାଲକା କାମ ହେଇଛି। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା। ଆଉ ଗୋଟେ ଗ୍ରୀନ୍ କଲର୍ ସେଠି ଥିଲା ପରା, ତଳେ ଥୋଇଦେଲେ ନା କ'ଣ ସାବିନା? ଦେଖନ୍ତୁ, ଯେଉଁଟା ଆଗରୁ ଦେଖେଇଲି ଗୋଟେ ଗ୍ରୀନ୍ କଲର୍, ତାର ଆଉ ଗୋଟେ ଗ୍ରୀନ୍ କଲର୍ ଅଛି, ରେଡ଼୍ କଲର୍ କାମ ହେଇଛି। ଆଉ ଆରି ଭଳିଆର ବ୍ଲୁ କଲର୍ଟା ମୁଁ ଭିଡ଼ିଓ ନିଜେ ପିନ୍ଧିକି ଛାଡ଼ିଛି। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ସବୁ ଏଜ୍ର ଲୋକମାନେ ପିନ୍ଧିପାରିବେ, ଆଉ ବହୁତ ହି ନରମ ଅଛି ଶାଢ଼ୀଟା। ଆଉ ଏଇଟା ତାର ବ୍ଲାଉଜ୍ ପିସ୍। ଏଇଟା ଛାଡ଼ିବାର ବି ନାହିଁ, କିଛି ବି ଛାଡ଼ିବନି ଇଏ। ସୁନ୍ଦର ଲାଗୁଛି ଶାଢ଼ୀଟା ଦେଖନ୍ତୁ, ବହୁତ ହି ନରମ ଅଛି ଶାଢ଼ୀ ଗୁଡ଼ା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀ। ତ ଚାଲନ୍ତୁ ଦେଖିବା ଆଉ ଦୁଇଟା ବନାରସୀ ଶାଢ଼ୀ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆରି 4 ପିସ୍ ଥିଲା, 2 ପିସ୍ ବିକ୍ରି ହେଇଯାଇଛି, ଆଉ 2 ପିସ୍ ଅଛି। ଆଉ ଏଇଟା ହେଉଛି ଓରିଜିନାଲ ବନାରସୀ, ବନାରସରୁ ହିଁ ଆସିଛି ଏ ଶାଢ଼ୀ ଡାଇରେକ୍ଟ। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ତାର ଆଞ୍ଚଲ ଏଇଟା। ଦେଖନ୍ତୁ, ଏଇଟା ତାର ଯେଉଁ ମାନେ ଆମର ଗୋଡ଼ ପାଖରେ ରହିବ ଏଇ ଫୁଲ ଗୁଡ଼ାକ, ଆଉ ବଡି ସାରା ଏମିତି କାମ ହେଇଛି। ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ପିସ୍ ବି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି।
ଦେଖନ୍ତୁ, ଇଏ ବି ଆଉ ଗୋଟେ ଅଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଏଇଟା ତାର ଆଞ୍ଚଲ। କଲର୍ଟା ବି ବହୁତ ଗ୍ଲେଜ୍ କରୁଛି। ଆପଣମାନେ ପାର୍ଟି ଫାଟିକି ଯିବେ ଆରାମସେ ପିନ୍ଧିକି। ଆଉ ଏଇଟା ଓରିଜିନାଲ୍ ଅଛି ବନାରସୀ। ତ ମୋର ଏବେ ଶାଢ଼ୀ କଲେକ୍ସନ୍ ସରିଗଲା। ମୁଁ କିଛି ନାଇଟି କଲେକ୍ସନ୍ ବି ରଖିଛି, ଚାଲନ୍ତୁ ଦେଖିବା ଏବେ ନାଇଟି। ଦେଖନ୍ତୁ, ଇଏ ଗୋଟେ ନାଇଟି ଅଛି। ଆର ବି ପ୍ରାଇସ୍ ସେଇ 200ରୁ 180ରୁ 200 ଭିତରେ ଅଛି। ଦେଖନ୍ତୁ ନାଇଟିଟା। କଟନ୍ ଅଛି, ଆପଣମାନେ ଡେଲି ୟୁଜ୍ କରିପାରିବେ ୟାକୁ। ଦିଅ। ଦେଖନ୍ତୁ, ଆଉ ଗୋଟେ, ଇଏ ବି ସେ କଟନ୍ ଅଛି। ସେମ୍ ପ୍ରାଇସ୍ ଆସିବ। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଚାଲନ୍ତୁ ଆଉ ଗୋଟେ ଦେଖିବା। ଏଇଟା ବି ଜଣେ ଦିଦି ଦେଖିକି ଯାଇଛନ୍ତି, ତାଙ୍କୁ ଭଲ ଲାଗିଛି, କହିଲେ ମୁଁ ପଇସା ଆଣିନଥିଲେ ତ କହିଲେ ମୁଁ ଆସିଲେ ନେବି ବୋଲି। ଏମିତି ଆଉ ଦୁଇଟା ପିସ୍ ବିକ୍ରି ହେଇଯାଇଛି ମୋର। ଇଏ ବି ସବୁ ସେମ୍ ପ୍ରାଇସ୍ ଅଛି। ଦେଖନ୍ତୁ ଏଇଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖ ଦେଖନ୍ତୁ, ଆଉ ଦୁଇଟା ଅଛି ମୋ ପାଖରେ। ଆଉ ଟିକେ ପ୍ରାଇସ୍ ଅଧିକ ଅଛି, 300 ଭଳି ଆସିବ ଏଗୁଡ଼ା, 250ରୁ 300 ଭିତରେ। ସୁନ୍ଦର ଲାଗୁଛି। ଆର କଲର୍ ବ୍ଲୁ, ଆଉ ଗୋଟେ ବ୍ଲୁ ଅଛି ମୋ ପାଖରେ, ନେଭି ବ୍ଲୁ। ଦେଖନ୍ତୁ, ଆର ଡିଜାଇନ୍ ବେକ ଆସିବ। ତ ମୋର ଏବେ ସବୁ କଲେକ୍ସନ୍ ସରିଯାଇଛି। ତ ମୋର ଶାଢ଼ୀ ଆଉ ନାଇଟି କଲେକ୍ସନ୍ କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଯେଉଁମାନଙ୍କର ଦରକାର, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, love you, bye bye.